କୋଟି କୋଟି ଟଙ୍କା ଜମା ହୋଇଥିବା ଟଙ୍କାକୁ ପୋଷ୍ଟମାଷ୍ଟର ହଡ଼ପ କରି ନେଇଥିବା ଅଭିଯୋଗରେ କେନ୍ଦୁଝର ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ଜମାକାରୀ। ପାଟଣା ବ୍ଲକ କଣ୍ଟିଆପଡ଼ା ଗାଁର ପୋଷ୍ଟମାଷ୍ଟର ଭୈରବ ନାୟକ ଲୋକଙ୍କଠାରୁ ଜମା ଟଙ୍କା ନେବା ସହିତ ସେମାନଙ୍କର ପାସବୁକ୍ ମଧ୍ୟ ନେଇଯାଇଛନ୍ତି। ଗତ 8 ମାସ ଧରି ଜମାକାରୀ ସେମାନଙ୍କ ପାସବୁକ୍ କିମ୍ବା ଜମା ଟଙ୍କା ଫେରି ପାଉନାହାନ୍ତି। ପୋଷ୍ଟମାଷ୍ଟର ଜଣକ ଲୋକଙ୍କର ପାସବୁକ୍ କିମ୍ବା ଟଙ୍କା ଫେରାଉନଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜମାକାରୀମାନେ ଅନୁରୋଧ କରିଛନ୍ତି।
ଡିସେମ୍ବର ମାସରେ ନେଲେ, ଆଉ ଆମେ ଭାବିଲୁ ଯେ ଇଣ୍ଟରେଷ୍ଟ ପାଇଁ ନେଇଛନ୍ତି, ଯାହାହେଲେ ବି ସୁଧଟା ଚଢ଼େଇକି ଦେବେ, ଏତେ ଦିନ ପଇସା ରଖିଛୁ ବୋଲିକି ଦେଇଛୁ ପଇସା, ଆଉ ବହି ଗୁଡ଼ା ଦେଇଛୁ ଆଜ୍ଞା। ଆଉ ତାପରେ ସେମାନେ ମାଗି ମାଗି ଆଉ ଦେଲେ ନାହିଁ। ତାପରେ ଆମେ ସମସ୍ତେ ଆସିକି କହିଲୁ ଯେ କ'ଣ ହେଲା, ଆଉ ଏପର୍ଯ୍ୟନ୍ତ ବହି ଦେଲେ ନାହିଁ ବୋଲି। ସେ କହୁଛନ୍ତି ଆଉ ତମେ ମୋର କ'ଣ କରିବ, ମୁଁ ବହି ଦେଇପାରିବିନି, ଏମିତି ଧମକ ଦେଉଛନ୍ତି। ଆଉ
ପୋଷ୍ଟମାଷ୍ଟର ପଇସା ଆମର ହଡ଼ପ କରିବାରୁ ଆସିଛୁ ଆଜ୍ଞା। ବହି ଯାକ ସବୁ ଘର ସୁଆରି ଭଳିଆ କରିକିରି ମାଗି ମାଗି ନେଇଗଲା। ଅଡ଼ିଟ୍ କରିବି, ସୁଧ ପଇସା ଉଠେଇବି କହିଲା। ଆମେ ଆଜ୍ଞା ହେଉଛି ନା ପାଠ ପଢ଼ିନି ଏତେ, ମାନେ ଗାଁ ଲୋକଟା ବୋଲି ବିଶ୍ୱାସ ପାଇକି ଆମେ ଆଜ୍ଞା ଦେଇଦେନୁ। ଆଉ ଘରକୁ ଗଲାବେଳେ ଆଜ୍ଞା ହେଉଛି ନା ହଁ ଆଜି ଆସିବ, କାଲି ଆସିବ, ଏମିତି କହି କହି ଆଜ୍ଞା 7 ମାସ ଲଗେଇଦେଲା। 7 ମାସ ଲଗେଇ ଦେବାରୁ ଆମେ ପୋଷ୍ଟମାଷ୍ଟର ଘେରାଉ କରିକିରି ଆଉ କଞ୍ଚି ପକେଇକିରି ଇଏ କନୁ। ଆଉ।